ମୋ ଫୋନ୍ ତ ମୋ ପାଖରେ ନାହିଁ, ଗଲା କୁଆଡ଼େ?
ଭାଇ, ସିଏ ବାର ବାର ଫୋନ୍ କରୁଛି, ତମେ ରିସିଭ୍ କରୁନ, ସେଥିପାଇଁ ସେ ରାଗି ଯାଉଛି। ଆଉ ଭାଇ, ସେ ଆରତୀ ମା ବିଷୟରେ ବି ପଚାରୁଥିଲା।
କ'ଣ ହେଲା? ଆରତୀ ମାଙ୍କ ବିଷୟରେ ପଚାରୁଥିଲା?
ଭାଇ।
କ'ଣ ହେଲା ବ୍ରୋ, ମୋତେ ମିସ୍ କରୁଛ?
ତମେ ତମ ଫୋନ୍ ସେଠି ଟେବୁଲ ଉପରେ ଛାଡ଼ିକି ଆସିଥିଲ, ୟାକୁ ହିଁ ଦେବାକୁ ଆସିଛି, ନିଅ।
ତମେ ଦେଖ ବ୍ରୋ, ଆଜିକାଲି ସବୁ କିଛି ଭୁଲି ଯାଉଛି। ଦିଅ ଫୋନ୍ଟା ଦିଅ। ବ୍ରୋ, ଆମେ ଦୁଇ ଜଣ ଗୋଟେ ରାତି ଜେଲ୍ ହାଜତରେ ରହିଥିଲେ। ଆଉ ଜାଣିଛ, ଜେଲ୍ ହାଜତ ହେଉଛି କୃଷ୍ଣ ଭଗବାନଙ୍କର ଜନ୍ମସ୍ଥାନ। ଏଇ ଦେଖ, ତମେ କେତେ ଭଲ ଯେ ମୋ ମୋବାଇଲ ଆଣି ମୋତେ ଫେରେଇ ଦେଲ, ନହେଲେ ଆଜିକାଲି ମୋବାଇଲ ପାଇଲେ ଫେରଉଛି କିଏ? ଛାଡ଼, ଏବେ ଆମେ ଦୁଇ ଜଣ ଦୁଇ ଭାଇ ପରି। ଯେତେବେଳେ ବି ତମକୁ ମୋର ଆବଶ୍ୟକତା ପଡ଼ିବ, ସେତେବେଳେ ତମେ ନିଶ୍ଚୟ ମୋତେ ଫୋନ୍ କରିବ, ଲାଜ କରିବନି। ଆଉ ହଁ, ଆଉ କେଉଁ ଝିଅକୁ ସିନ୍ଦୁର ପିନ୍ଧେଇବନି।
ଠିକ କହିଲ ଭାଇ। ଭାଇ, ଆରତୀ ମା।
ସମସ୍ତଙ୍କ ସାମ୍ନାରେ କିଛି ନାହିଁ, ଚାଲ ମୋ ସାଙ୍ଗରେ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।